କୋରେଇରୁ ବିଜେଡି ପ୍ରାର୍ଥୀ ଘୋଷଣା ପରେ ତେଜିଲା ରାଜନୀତି। ବିଜେପି ପ୍ରାର୍ଥୀ ଆକାଶ ଦାସନାୟକଙ୍କ ପାଇଁ ଅଣ୍ଟା ଭିଡ଼ିଲେ ପତ୍ନୀ। ସ୍ୱାମୀଙ୍କ ପାଇଁ ଭୋଟ ଭିକ୍ଷା କଲେ, ନିଶ୍ଚିତ ବିଜୟ ବୋଲି କହିଲେ। ପ୍ରାର୍ଥୀ ଘୋଷଣା ପରେ ବାଣ ଫୁଟାଇ ଖୁସି ମନାଇଲେ ବିଜେଡି କର୍ମୀ। ଚର୍ଚ୍ଚା, ବିଜେପି ବିଜେଡି ଭିତରେ ହେବ ଜବରଦସ୍ତ ଫାଇଟ୍। ଯାଜପୁର ଜିଲ୍ଲା କୋରେଇ ନିର୍ବାଚନମଣ୍ଡଳୀରୁ ବିଜେଡି ପ୍ରାର୍ଥୀଙ୍କ ନାଁ ଘୋଷଣା ପରେ ବିଜେପି ତାର ପ୍ରଚାର ଜୋରଦାର କରିଛି। ବିଜେପି ପ୍ରାର୍ଥୀ ଆକାଶ ଦାସନାୟକ ନିଜର ସମର୍ଥକଙ୍କୁ ଧରି ଘର ଘର ବୁଲି ପ୍ରଚାର ଚଳାଇବା ସହ ସଭାସମିତି ଜାରି ରଖିଛନ୍ତି। କିନ୍ତୁ ଏବେ ତାଙ୍କ ପତ୍ନୀ ଶୁଭ୍ରଜ୍ୟୋତି ଦାସନାୟକ ମଧ୍ୟ ପ୍ରଚାର ମୈଦାନକୁ ଓହ୍ଲାଇଛନ୍ତି। ସ୍ୱାମୀଙ୍କ ପାଇଁ ଭୋଟ ଭିକ୍ଷା କରୁଛନ୍ତି ଆଉ ସ୍ୱାମୀଙ୍କ ସାଥ ଦେଉଛନ୍ତି। କୋରେଇର ବିଜେଡି ପ୍ରାର୍ଥିନୀ ସନ୍ଧ୍ୟାରାଣୀ ଦାସ ହେଲେ ବିଜେଡି ସାଙ୍ଗଠନିକ ସମ୍ପାଦକ ତଥା ସମ୍ବଲପୁର ଲୋକସଭା ବିଜେଡି ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସଙ୍କ ମା। ପୂର୍ବରୁ ଏହି ଆସନରୁ ତାଙ୍କ ସ୍ୱାମୀ ସ୍ୱର୍ଗତ ଅଶୋକ ଦାସ ନିର୍ବାଚନ ଲଢ଼ି ଏକାଧିକ ଥର ବିଜୟ ଲାଭ କରିଛନ୍ତି। ଜଣେ ମହିଳା ପ୍ରାର୍ଥୀଙ୍କ ନାଁ ଘୋଷଣା ପରେ ଚଳଚଞ୍ଚଳ ହୋଇଛି କୋରେଇ ରାଜନୀତି। ସେପଟେ କୋରେଇବାସୀଙ୍କ ଗୁଡବୁକ୍ରେ ଅଛନ୍ତି ଆକାଶ ଦାସନାୟକ। 2014ରୁ 2019 5 ବର୍ଷ ଧରି ଅଞ୍ଚଳବାସୀଙ୍କ ସେବା କରିଛନ୍ତି। ତେଣୁ ଏହି ଆସନରେ ଦ୍ୱିମୁଖୀ ଲଢ଼େଇ ହେବ ବୋଲି କୁହାଯାଉଛି। ଯେହେତୁ ବିଜେଡି ଜଣେ ମହିଳାଙ୍କୁ ପ୍ରାର୍ଥୀ କରିଛି, ସେଥିପାଇଁ ସ୍ୱାମୀଙ୍କ କାନ୍ଧରେ କାନ୍ଧ ମିଶାଇ ଆଗକୁ ବାହାରିଛନ୍ତି ପତ୍ନୀ ଶୁଭ୍ରଜ୍ୟୋତି। ସ୍ୱାମୀ ସ୍ତ୍ରୀ ଦୁହେଁ ଆଶାବାଦୀ ଅଛନ୍ତି କୋରେଇବାସୀ ଉଚିତ ନିଷ୍ପତ୍ତି ନେବେ।
ଆଜି କୋରେଇ ନିର୍ବାଚନ ମଣ୍ଡଳୀର ପଥରପଦା, ଗୌରପୁର ଏବଂ ରଣପୁର ପଞ୍ଚାୟତରେ ଏକ ମାରାଥନ ନିର୍ବାଚନୀ ପ୍ରଚାର ଆମେ ଚଲେଇଛୁ ଏବଂ ଏହି ତିନୋଟି ପଞ୍ଚାୟତରେ ହଜାର ହଜାର ସଂଖ୍ୟାରେ କର୍ମୀମାନେ ଆମ ସହିତ ଯୋଗ ଦେଇଛନ୍ତି, ବିଭିନ୍ନ ଦଳର କର୍ମୀମାନେ ଯୋଗ ଦେଇଛନ୍ତି ଏବଂ ଯେଉଁଭଳି ଭାବରେ ଲୋକମାନଙ୍କର ଉତ୍ସାହ ଦେଖାଯାଉଛି, ଭଲ ପାଇବା ଦେଖାଯାଉଛି, ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମେ ଏକ ବିରାଟ ଭୋଟ ବ୍ୟବଧାନରେ କୋରେଇ ନିର୍ବାଚନ ମଣ୍ଡଳୀରେ ଜିତିବୁ ବୋଲି ଆମର ଆଶା ଏବଂ ବିଶ୍ୱାସ। ଭାରତୀୟ ଜନତା ପାର୍ଟି ପ୍ରତି, ଆମ ପ୍ରତି ଯେଉଁଭଳି ଭାବରେ ଭଲ ପାଇବା, ବିଶ୍ୱାସ ଲୋକଙ୍କର ଅଛି, ବିଶେଷ ଭାବରେ ମୁଁ ବିଗତ ଦିନରେ ମଧ୍ୟ କହିଛି ଯେ ଏ ଲଢ଼େଇ ମୁଁ ଲଢ଼ୁନି, ଏ ଲଢ଼େଇ କୋରେଇବାସୀ ମୋ ପାଇଁ ଲଢ଼ିବେ ଏବଂ ନିଶ୍ଚିତ ଭାବରେ କୋରେଇବାସୀ ଆଗାମୀ ଦିନରେ ଏକ ବିକଶିତ କୋରେଇ ଗଠନ କରିବା ପାଇଁ, ଏକ ସ୍ୱାଭିମାନୀ କୋରେଇ ଗଠନ କରିବା ପାଇଁ ନିଶ୍ଚିତ ଭାବରେ ପଦ୍ମ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବେ ବୋଲି ଆମର ଆଶା ଏବଂ ବିଶ୍ୱାସ।
ଆଉ ସେ କୋରେଇ ମାଟିର ପୁଅ। କୋରେଇ ମାଟିର ବିକାଶ ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ତାଙ୍କୁ ବହୁ ଭୋଟରେ ଜୟଯୁକ୍ତ କରନ୍ତୁ। ମୋ ସହିତ ବହୁତ ଭାଉଜମାନେ ସମସ୍ତେ ଅଛନ୍ତି, ସେମାନେ ମୋ ସହିତ ମୋତେ ବହୁତ ସହଯୋଗ କରୁଛନ୍ତି। ଆମେ ଡୋର ଟୁ ଡୋର ବୁଲିକି ସମସ୍ତଙ୍କ ଘରୁ ଭୋଟ ପାଇଁକି ଭିକ୍ଷା କରୁଛୁ। ସେ କରୁଛନ୍ତି, ସେ ଏବେ କେବଳ ଭୋଟ ପାଇଁ ନୁହେଁ ଯେ ସେ ଏଇଠି ଅଛନ୍ତି, ସେ ସବୁବେଳ ପାଇଁକି ଏଇଠି ଥିଲେ, ଅଛନ୍ତି ଆଉ ଆଗକୁ ମଧ୍ୟ ରହିବେ। ଆଉ ସେ କେତେ ବିକାଶ କରିଛନ୍ତି ସେଟା କୋରେଇ ମାଟିର ସବୁ ଲୋକ କହିବେ। ସେ କୋରେଇ ମାଟିର ପୁଅ, ତେଣୁକରି ଏଇଟା ହେଉଛି ସ୍ୱାଭିମାନର ଲଢ଼େଇ। ତେଣୁକରି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଆସିକି ଆମ ସହିତ ମିଶନ୍ତୁ ଆଉ ସ୍ୱାଭିମାନ କୋରେଇ ପାଇଁକି ଉପଯୁକ୍ତ କ୍ୟାଣ୍ଡିଡେଟ୍ ବାଛନ୍ତୁ।
ମୋର କହିବା କଥା, ଯଦି ପ୍ରଣୟ କିଶୋର ଦାସ ଓଡ଼ିଶାର ଦ୍ୱିତୀୟ ନବୀନ ପଟ୍ଟନାୟକ, ସଂଗଠନ ସମ୍ପାଦକ ଓଡ଼ିଶା, ସେ ଯଦି ସମ୍ବଲପୁରରେ ଛିଡ଼ା ହେଇଛନ୍ତି, ଯେଉଁ ନୀତି ନିର୍ଦ୍ଧାରଣ କରିଥିଲେ ଗୋଟେ ପରିବାରରେ ଜଣକୁ ଟିକେଟ୍ ଦିଆଯିବ, ତାକୁ ଆଗେ ନବୀନ ପଟ୍ଟନାୟକ ଭଙ୍ଗ କଲେ। ଦ୍ୱିତୀୟରେ ସେଇ ପ୍ରଣୟ କିଶୋର ଦାସ ତାଙ୍କ ମାଆକୁ ଦେଲେ ଟିକେଟ୍। ତ ମୋର ତାଙ୍କ ମାଆଙ୍କ ବିଷୟରେ କିଛି କହିବାର ନାହିଁ, କାହିଁକିନା ସେ ମାତୃତୁଲ୍ୟ ଲୋକ, ସେ କେବେ ରାଜନୀତିକୁ ଆସିନଥିଲେ। କିନ୍ତୁ ତାଙ୍କ ସ୍ୱାମୀ ଅଶୋକ ଦାସ ଯେଉଁ ତିନି ତିନି ଥର କୋରେଇର MLA ଥିଲେ, ସେ କୋରେଇର କିଛି କରିନାହାନ୍ତି, ମାଟି ମୁଠେଇ ପକେଇ ନାହାନ୍ତି। ବରଂ ବିଜୁ ପଟ୍ଟନାୟକ ଡିକ୍ଲେୟାର କଲେ ଯଯାତି ନଗର ପାଣି କୋଇଲି ମେଡ଼ିକାଲ କରିବା ପାଇଁ, କିନ୍ତୁ ମେଡ଼ିକାଲ ନା ଏଇ ଯେଉଁ ଜିଲ୍ଲା ହେଡ଼କ୍ୱାର୍ଟର ଉଠାଇ ନେଲେ ଯାଜପୁର ଟାଉନ୍। ତାଙ୍କ ପୁଅ ପ୍ରଣୟ କିଶୋର ଦାସ ମେଡ଼ିକାଲ ହେବା କଥା ପାଣି କୋଇଲେ, ତାକୁ ଉଠାଇ ନେଲେ ଯାଜପୁର ଟାଉନ୍। ଆମ ଯାଜପୁର ରୋଡ଼ରେ ବହୁତ ସରକାରୀ ଅଫିସ୍ ଉଠିଗଲାଣି ଯାଜପୁର ଟାଉନ୍। କ'ଣ ଆଜ୍ଞା, ଯାଜପୁର ଟାଉନ୍ ଏତେ ପ୍ରଶସ୍ତ ଜାଗା ଅଛି, ଯାଜପୁର ରୋଡ଼ରେ ନାହିଁ? ଏଠୁ ଅଫିସ୍ ଉଠିଯିବାର କାରଣ କ'ଣ? କିନ୍ତୁ ଏଇଟା ହୀନମାନତା ରାଜନୀତି ପାଇଁ ଯେଉଁଟା ବବି ବାବୁ କରୁଛନ୍ତି କି ଅଶୋକ ବାବୁଙ୍କ ପରିବାର କରୁଛନ୍ତି, ସେଇଟା କୋରେଇ ଲୋକମାନେ ତାଙ୍କୁ ଭୋଟ ଦିଅନ୍ତୁ ନ ଦିଅନ୍ତୁ ଆମର କିଛି କହିବାର ନାହିଁ, କିନ୍ତୁ ଏଇଟା ନିହାତି କଦର୍ଯ୍ୟ କଥା। କୋରେଇ ବାସୀ ଏଇଟା ବୁଝିବା ନିହାତି ଦରକାର, ସମୟ ଆସିଛି।
ସେପଟେ ବାଣ ଫୁଟାଇ ଖୁସି ମନାଇଛନ୍ତି ବିଜେଡି କର୍ମୀ। ଯଦିଓ ସନ୍ଧ୍ୟାରାଣୀ ପ୍ରଥମ ଥର ନିର୍ବାଚନ ମୈଦାନକୁ ଓହ୍ଲାଇଛନ୍ତି, କିନ୍ତୁ ଜଣେ ରାଜନୀତି ପରିବାରରୁ ଅନେକ ଅଭିଜ୍ଞତା ସାଉଁଟିଛନ୍ତି। ସବୁପରେ ସନ୍ଧ୍ୟାରାଣୀଙ୍କ ପୁଅ ବବି ଦାସ ଶାସକ ବିଜେଡିର ଜଣେ ଆଗଧାଡ଼ିର ନେତା। ତେଣୁ କଣ ହେବ କୋରେଇ ରାଜନୀତି ତାହା କହିବା କଷ୍ଟକର। ଆଗାମୀ ଦିନରେ କୋରେଇବାସୀ ହିଁ ନିଷ୍ପତ୍ତି ନେବେ କାହା ନାଁରେ ମୋହର ମାରିବେ। ଏନେଇ କୋରେଇ ବିଜେଡି ପ୍ରାର୍ଥୀ ସନ୍ଧ୍ୟାରାଣୀ ଦାସଙ୍କ ପ୍ରତିକ୍ରିୟା ମିଳିପାରିନି। ଯାଜପୁରରୁ ଜନ୍ମେଜୟ ଦାସଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।